ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବେଇବା ଭୁଲନ୍ତୁ ନାହିଁ।
ବିନାଶ କାଳେ ବିପରୀତ ବୁଦ୍ଧି। ପୁଣ୍ୟ ପାଣ୍ଡେ ଯୋଉଠି କାମ କରେ, ସେଠି ତା ଛୋଟବେଳର ଦୁଇ ସାଙ୍ଗ ରାକେଶ ଆଉ ବିକି ବି ତା ସହିତ କାମ କରୁଥିଲେ। କିନ୍ତୁ ଦୁଇ ଜଣ ବଡ଼ ପୋଷ୍ଟରେ ଥିବାରୁ ନିଜ ସାଙ୍ଗ ପୁଣ୍ୟ ପାଣ୍ଡେର ସଦାବେଳେ ମଜାକ ଉଡ଼ଉଥିଲେ।
ଆରେ ଭାଇ ପୁନିଆ, ଏଇ କି ପ୍ରୋଜେକ୍ଟ ବନେଇଛୁ ତୁ? କାଇଁ ଫାଲତୁରେ ତୁ ଚାକିରି କରୁଛୁ? ସେଇ କଥା ତ, ତୁ ତ ସେତିକି ପାଠ ପଢିଥାନ୍ତୁ କି ସତ୍ୟନାରାୟଣ କଥା କହିକି ନିଜ ବାପାଙ୍କ ସାହାଯ୍ୟ କରିପାରିଥାନ୍ତୁ। ହଁ ହଁ, ଆରେ ଛୋଟବେଳୁ ତୋ ବାପାଙ୍କ କଥାର ହିଁ ପ୍ରସାଦ ଖାଉଥିଲୁ, ଏବେ ତୋ କଥାର ପ୍ରସାଦ ଖାଉଛୁ। ଯା, ଆଗକୁ ଠିକ କରିକି ଆଣ। ଓକେ ରାକେଶ। ଆରେ କେତେଥର କହିଛି ରାକେଶ ନୁହଁ। ଯଦିଓ ଆମେ ଛୋଟବେଳର ସାଙ୍ଗ, କିନ୍ତୁ ଏଠି ମୁଁ ତୋର ସାଙ୍ଗ ନୁହେଁ। କଣ ଅଟେ sir? Okay, now you can go. ଛୋଟବେଳର ସାଙ୍ଗ ହିଁ କେତେ ଡରୁଛି ମତେ। ଭାଇ, ଗୋଟେ କାମ କରିବା, ଆକୁ ଆହୁରି ଡରେଇବା, ତ ଏ ପୁରା ଭାବରେ ଆମ ମୁଠିରେ ରହିବ। କେମିତି? କାଲି ସଣ୍ଡେ ଅଛି, କାଲି ଆକୁ ପିକନିକ ନବା ବାହାନାରେ ଜଙ୍ଗଲକୁ ନେଇଯିବା। ଆଉ କଣ ହେଇଛି? କଣ କରୁଛ?
ତୁମ ପିକନିକ ଯିବା ପାଇଁ ବ୍ୟାଗ୍ ପ୍ୟାକ୍ କରୁଛି।
ଆରେ କିଛି ଉଲ୍ଟା ସିଧା ରଖିଦବନି ଦେବୀ। ଏ ଯୋଉ ସାଙ୍ଗମାନେ ଅଛନ୍ତି ନା, ପୁରା ଦିନ ସେମାନେ ମୋର ମଜାକ ଉଡ଼ାନ୍ତି। ଜଣା ପଡ଼ିଲା ତା ସାଙ୍ଗେ ସାଙ୍ଗେ ତମର ବି ମଜାକ ଉଡ଼େଇବେ।
କିନ୍ତୁ ତୁମେ ତ କହୁଥିଲ ସେ ତୁମ ଛୋଟବେଳର ସାଙ୍ଗ, ତ ମଜାକ କାଇଁ ଉଡଉଛନ୍ତି?
ଆରେ କଣ କରିବି, ମୁଁ ତ ପଛରେ ରହିଗଲି, କିନ୍ତୁ ସେ ଦି ଜଣ ବଡ଼ ପୋଷ୍ଟକୁ ଯାଇକି ବଡ଼ ବାବୁ ହେଇଯାଇଛନ୍ତି।
ଏମିତି ସାଙ୍ଗମାନଙ୍କୁ ଛାଡ଼ିଦିଅ ନା।
ଆରେ ଏମିତି କେମିତି ଛାଡ଼ିଦେବି ଯେ? କିଛି ବି ହୁଅନ୍ତୁ ସେ ଲୋକମାନେ, କିନ୍ତୁ ଦେଖ ବଡ଼ ପୋଷ୍ଟରେ ତ ଅଛନ୍ତି, ମୋଠୁ ଅଧିକା ଚାଲାକ ଅଟନ୍ତି। ଆଉ ତାଙ୍କଠାରୁ ମତେ କିଛି ନା କିଛି ନୂଆ ତ ଶିଖିବାକୁ ମିଳୁଛି। ତ କଣ ହେଇଗଲା ଦି ଚାରିଟା କଥା କହିଦେଲେ ତ? ଦେଖ, ଅଧିକା ନା ଚାଲାକ ବନିବା ଠିକ ନୁହଁ। ଏବେ ଗୋଟେ କାମ କର, ହଁ, ଚାଦର ଉଠାଅ ଆଉ ଶୋଇପଡ଼, ସକାଳୁ ଜଲ୍ଦି ବାହାରିବାକୁ ପଡ଼ିବ।
ଆଉ ତା ପରଦିନ ପୁଣ୍ୟ ତାଙ୍କମାନଙ୍କ ସହିତ ପିକନିକ ପାଇଁ ବାହାରିଗଲା। ସେମାନେ ସମସ୍ତେ ଗୋଟେ ଶାନଦାର ହୋଟେଲରେ ରହନ୍ତି।
ବା ଭାଇ, କି ବଢ଼ିଆ ହୋଟେଲଟା ମ, ମାନେ କେତେ ବଢ଼ିଆ ବନେଇଛି। ଦେଖ ସାମ୍ନାର ଦୃଶ୍ୟ କେତେ ଘଞ୍ଚ ଜଙ୍ଗଲର ଅଛି। ମଜା ଆସିଗଲା। ଆରେ ଆମ ସାଙ୍ଗରେ ରହିବୁ ତ ଏମିତି ହିଁ ମଜା କରିବୁ। ଯା ଯାଇକି ଫ୍ରେଶ ହେଇଯା, ତାପରେ ରାତିରେ ଆମେ ବୁଲିବାକୁ ଯିବା। ଠିକ ଅଛି। ଆରେ ରାତିରେ କୁଆଡ଼େ ବୁଲିବାକୁ ଯିବା? ବହୁତ ଜଙ୍ଗଲର ସୁନ୍ଦରତାର ପ୍ରଶଂସା କରୁଥିଲା ନା ପୁନିଆ। ରାତିରେ ଜଙ୍ଗଲକୁ ନେଇକି ସେଠି ତାକୁ ଆମେ ଡରେଇବା। ହଁ, ସେଇଟା ତ ଆମେ ଆଗରୁ ଭାବି ତାକୁ ଏଠିକି ଆଣିଥିଲେ, କିନ୍ତୁ ଡରେଇବା କେମିତି? ଏଇ ଦେଖ, ଏଇ ବାଡ଼ିରେ ଦିଟା ବଟନ ଅଛି। ଗୋଟେ ବଟନ ଦବେଇକି ସାମ୍ନାରେ ବୁଲେଇବା ତ ସେ ବେହୋସ ହେଇଯିବ। ତାପରେ ଆଉ ଗୋଟେ ବଟନକୁ ଦବେଇକି ସେମିତି ସାମ୍ନାରେ ବୁଲେଇବା ତ ସେ ସେମିତି ହୋସରେ ଆସିଯିବ। ଆମେ ବାଡ଼ିକୁ ଯାଦୁଇ ବାଡ଼ି କହିକି ତାକୁ ବୋକା ବନେଇବା। ଠିକ ଅଛି, ବୁଝିପାରିଲ? ଠିକ ଠିକ।
ଆଉ ସନ୍ଧ୍ୟାରୁ ହିଁ ସେମାନେ ପୁଣ୍ୟକୁ ବୁଲେଇ ବୁଲେଇ ଜଙ୍ଗଲକୁ ନେଇଯାଆନ୍ତି। ଏହା ଦେଖିକି ପୁଣ୍ୟ ଡରି ଡରି ମନା କରୁଥିଲା।
ଜୟ ଶ୍ରୀରାମ, ଜୟ ହନୁମାନ। ଆରେ ଭାଇ, ଆରେ ଜଙ୍ଗଲ ବହୁତ ଘଞ୍ଚ ଅଛି ଆଉ ଅଧା ରାତି ହେଇଗଲାଣି। ମୁଁ ତ ଭାବୁଥିଲି କି ହୋଟେଲ ଫେରିକି ପଳେଇବା। ଆରେ ଭାଇ, ପଶୁ ତୋ ପାଇଁ କି ଆସିବ କି? ଆମେ ଯାଉନୁ କି ସାଙ୍ଗରେ? ହଁ, କିନ୍ତୁ ଡର ନା ସାଙ୍ଗ, ନିଆଁ ଦେଖି ସବୁ ପଶୁ ଡରନ୍ତି। ଆସେ ବସ, ଏଇଠି ନିଆଁ ଜଳେଇବା। ମତେ ଲାଗୁଛି ତାର କୌଣସି ଦରକାର ନାହିଁ, ଯିବା। ଆରେ ବସ ନା ଭାଇ, କେଡ଼େ ବଡ଼ ଛେରୁଆଟା ଇଏ। ଭଲ ହେଲା ତମେ ନିଆଁ ଲଗେଇଦେଲ, ମତେ ବହୁତ ବିପଦ ଲାଗୁଥିଲା ଏଠି। ଆରେ ନିଆଁ ଜଳେଇବାର ଆଇଡିଆ ମୁଁ ହିଁ ତ ତାକୁ ଦେଇଥିଲି। ଏ ବିକି, ମିଛ କହନା, ପୁନିଆ ସବୁ ଜାଣିଛି କି ଏତେ ବଢିଆ ଥଟ୍ କାହାର ହେଇଥିବ। ବାସ୍ ବାସ୍, ନିଜ ମୁହଁରେ ଏତେ ପ୍ରଶଂସା କରନା, ପୁନିଆ କହିବ। କହ ପୁନିଆ, ଆମ ଭିତରୁ ତତେ କିଏ ସବୁଠୁ ଅଧିକା ବୁଦ୍ଧିମାନ ଲାଗେ?
ୟାର କ'ଣ ଜବାବ ଦେବି ଭାଇ? ଆରେ ବିକିର ନାଁ କହିବି ତ ରାକେଶ ରାଗିଯିବ, ଆଉ ରାକେଶର ନାଁ ନେବି ତ ବିକି ରାଗିଯିବ। କାହାର ନାଁ ନେବି? ହେ ମା ଶାରଳା, କୋଉ ଧର୍ମ ସଙ୍କଟରେ ପକେଇଦେଲ ମା। ଆବେ କହ ନା, ଗୁଙ୍ଗା ହେଇଗଲୁ କି? ନିଆଁ ଜଳେଇବାର ଆଇଡିଆ ମୁଁ ବିକିକୁ ଦବାର ଶୁଣି ନାହିଁ, କିନ୍ତୁ ନିଆଁ ଲଗେଇବାର ଆଇଡିଆ ରାକେଶକୁ ଅମଳ କରୁଥିବାର ଦେଖିଲି। ତ ମୋ ନଜରରେ ତ ରାକେଶ ଅଧିକା ହୋସିଆର ହେଲା। ହେଁ, ଶୁଣିଲୁ ବିକି, ମୁଁ ତୋଠୁ ଅଧିକା ହୋସିଆର ଅଟେ। ଆବେ ଯା, ୟା କଥାକୁ ଏତେ ଭ୍ୟାଲ୍ୟୁ କ'ଣ ଦଉଛୁ, ଯାହାର ନିଜର ଆମ ସାମ୍ନାରେ କିଛି ଭ୍ୟାଲ୍ୟୁ ନାହିଁ। ଗୋଟେ କାମ କରିବା, ଆମେ ଏବେ କମ୍ପିଟିସନ କରିନେବା, କିଏ ଅଧିକା ହୋସିଆର ଅଟେ। ଆରେ ଏଠି କ'ଣ କମ୍ପିଟିସନ କରିବା ସାଙ୍ଗ, ଏତେ ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ଗୋଟେ କାମ କରିବା, ହୋଟେଲକୁ ଯିବା ଆଉ ସେଇଠି ଫଇସଲା କରିନେବା। ନା, କଥା ଏଇଠି ବାହାରିଛି ତ ଫଇସଲା ବି ଏଇଠି ହବ। କୋଉ କମ୍ପିଟିସନ କରିବା, କୋଉ କମ୍ପିଟିସନ କରିବା? ଏଇ ସେଇ ଦେଖ, ନାଗ ନାଗୁଣୀର ଯୋଡ଼ା। ଏ ଆରେ ଆରେ, ଇଏ କ'ଣ? ଆରେ ବାପରେ, ଚାଲ ଏଠୁ ପଳେଇବା। ଆବେ ରହ, ଏବେ ତତେ ବତାଉଛି ମୁଁ, ଆମ ଦିନଙ୍କ ଭିତରେ ମୁଁ ଅଧିକା ବୁଦ୍ଧିମାନ ଅଟେ। ଏବେ ଦେଖ ନିଜ ଯାଦୁରେ କେମିତି ଏ ନାଗ ନାଗୁଣୀ ଯୋଡ଼ାଙ୍କୁ ମାରୁଛି ମୁଁ। ଆରେ ନା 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 ନା, ଆଙ୍କୁ ମାରିବା ଠିକ ନୁହଁ। ହଁ, ଦେଖ ମୋ ଯାଦୁ, ଦୁଇ ଜଣଙ୍କୁ ମାରିଦେଲି। ଏବେ ତ ତୁ କହିପାରିବୁ ରାକେଶଠୁ ଅଧିକା ବୁଦ୍ଧିମାନ ମୁଁ ଅଟେ। ଆବେ ଯା ଯା, ତୁ ତାଙ୍କୁ ମାରିଛୁ ନା। ଏବେ ଦେଖ ମୋର ଯାଦୁ, ମୁଁ କେମିତି ଏ ଦି ଜଣଙ୍କୁ ଜୀବନ୍ତ କରିଦଉଛି। ଆରେ ନା ନା, ନାଗ ନାଗୁଣୀ ଯୋଡ଼ାକୁ ହଇରାଣ କରିବା ଠିକ ନୁହେଁ। ଆରେ ସେମାନେ ମରିଯାଇଛନ୍ତି ତ ମରିବାକୁ ଦିଅ। ଆରେ କାହିଁକି ଜୀବନ୍ତ କରୁଛ ଭାଇ? ଆରେ ଜୀବନ୍ତ ହେଇକି ଯଦି ଆମ ଉପରେ ହିଁ ନିଜ ରାଗ ବାହାର କରିଦେଲେ ତ କଣ ହବ? ଆବେ ଓ, ତୁ ବିକିକୁ ମୋଠୁ ଅଧିକା ବୁଦ୍ଧିମାନ କହୁଛୁ? ଏବେ ଦେଖ ମୋର ଯାଦୁ, କେମିତି ଜୀବନ୍ତ କରୁଛି ଦୁଇ ଜଣଙ୍କୁ। ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ ବମ୍, ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ ବମ୍, ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ ବମ୍ ଛୁ। ବମ୍ ଭୋଲେ ବମ୍ ଭୋଲେ ବମ୍। କିଛି ହବନି ସାଙ୍ଗମାନେ, ତୁମମାନଙ୍କୁ କିଛି ବି ହବ ନାହିଁ। ଆରେ ସମ୍ଭାଳ ନିଜକୁ, ମୁଁ ଏବେ ତମମାନଙ୍କୁ ହସ୍ପିଟାଲ ନେଇକି ଯାଉଛି। ନା ପୁଣ୍ୟା, ଆମକୁ ଆମ ବୁଦ୍ଧିମତ୍ତା ଉପରେ ବହୁତ ଗର୍ବ ଥିଲା କି ଆମେ ତୋଠୁ ଆଗରେ ଅଛୁ, ସେଥିପାଇଁ ଆମେ ତୋତେ ଏତେ ହଇରାଣ କରୁଥିଲୁ। ଆମକୁ ଏ ନାଗ ନାଗୁଣୀ ନୁହେଁ, ଆମ ଗର୍ବ ହିଁ ଚୋଟ ମାରିଛି ସାଙ୍ଗ, କ୍ଷମା କରିଦେବୁ ଆମକୁ। ଆରେ ଆରେ, ମୁଁ ତମ ଭଳିଆ ସାଙ୍ଗମାନଙ୍କୁ ହରେଇବାକୁ ଚାହୁଁନି। ଏ ରାକେଶ, ବିକି, ଆରେ ମୁଁ ତ ତମମାନଙ୍କୁ ମୋର ଭାଇ ମାନୁଥିଲି। ଏଇଟା କଣ? ପୁଣ୍ୟା, ଆରେ ତୁ ଆମକୁ ବଞ୍ଚେଇଲୁ କେମିତି? ଆରେ କଥା କଣ କି ମତେ ବି ଯାଦୁ ଆସିଛି। ଆରେ ମଜାକ କରୁଛି ଭାଇ, ମଜାକ। ଆରେ ମୁଁ ତୁମକୁ ଏ ବାଡ଼ି ୟୁଜ୍ କରୁଥିବାର ଦେଖି ନେଇଥିଲି। ସରି ସାଙ୍ଗ, ଆମେ ତୋତେ ସବୁବେଳେ ନିଚା ଦେଖାଉଥିଲୁ, କିନ୍ତୁ ତୋର ହୃଦୟ ଦେଖିନଥିଲୁ, ଯୋଉଟାକି ଆମ ସମସ୍ତଙ୍କଠୁ ବଡ଼ ଅଟେ ଆଉ ପ୍ରଶଂସାର ଯୋଗ୍ୟ ମଧ୍ୟ। ସାଙ୍ଗ ହଉ ତ ତୋ ଭଳିଆ।